My channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ତ ସାବିତ୍ରୀ ବ୍ରତ ଅଛି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ସାବିତ୍ରୀ ବ୍ରତ। ତ କାଲି ସାବିତ୍ରୀ ବ୍ରତ ପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବି, କିଛି ଫଳମୂଳ ଆଣିବି। ତ ଏଠି ଯେହେତୁ ବାହାରେ ଅଛି, ତ ମନ୍ଦିରରେ ବି ଏଠି ଭୋଗ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ଏଠି ରଖିଛି ଠାକୁର ରୁମ୍ରେ, ତ ତାଙ୍କ ପାଖରେ ଭୋଗ କରିକି ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜା କରିଦେବି। ତାପରେ ମୁଁ ପିନ୍ଧିବି। ତାପରେ ଆଉ ଗୋଟେ କଥା ବି, ଚାଲନ୍ତୁ ଆଜି ମୁଁ କ'ଣ କରୁଛି ଦିନସାରା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ସାବିତ୍ରୀ ବ୍ରତ, ସେଥିପାଇଁ ଆଜି ମେହେନ୍ଦି ଲଗେଇଛି। ତ ମୋ ମେହେନ୍ଦି କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ମେହେନ୍ଦିର ଲଗେଇବାର ଭିଡ଼ିଓ ଫୁଲ୍ କରିପାରିଲିନି, ତ ସେଥିପାଇଁ ଆପଣ ଦେଖନ୍ତୁ, ମୋ ଝିଅ ବଡ଼ି ଛେଚୁଛି। ପୁରା ବଡ଼ ପିଲା ହେଇଗଲାଣି। ଧନ, ଭଲ ଲାଗୁଛି ଛେଚି? ଆଉ ବଡ଼ି ଛେଚା ଭଲ ଲାଗୁଛି ଛେଚିବା ପାଇଁ? ଆଁ, ଆଚ୍ଛା, ଧୀରେ ଧୀରେ। ଦେଖନ୍ତୁ, ମୋ ଝିଅ ତାର ସବୁ କାମ ଶିଖିଗଲାଣି। ତାର ବଡ଼ି ଛେଚୁଛି। ତାର ଯେତିକି ବଡ଼ ଲୋକଙ୍କ କାମ ତାର ସବୁ ପ୍ରିୟ। ମୋ ଝିଅ କାଲି ମୋର ସାବିତ୍ରୀ ଓଷା, ସିଏ ବି କାଲି ଲଗେଇବ ଅଳତା, ସେ ମେହେନ୍ଦି ଲଗେଇବ, ନେଲ୍ ପାଲିସ୍ ଲଗେଇବ, ହାର ପିନ୍ଧିବ କହିଲାଣି, ଆଉ ନୂଆ ଡ୍ରେସ୍ ପିନ୍ଧିବ। ଆଉ କ'ଣ? ହଉ ହଉ, ଦିଅ, ଛେଚ, ଖାଇବା ଜଲ୍ଦି। ହଁ, ରଖ। ଦେଖନ୍ତୁ, ଲଞ୍ଚରେ ମୋର କ'ଣ ଖାଇବାକୁ ଅଛି। ଦହି ପଖାଳ, ତା ସହିତ ବଡ଼ି ଚୁରା ଆଉ ଛୁଇଁ ତରକାରୀ ମସଲା ଦେଇକି କରିଥିଲି। ତ ତାପରେ ଦେଖନ୍ତୁ, ଏପଟରେ ବଡ଼ି ଚୁରା ଆଉ ଆଚାର, କାକୁଡ଼ି, ବାଇଗଣକୁ ବେସନରେ ଭାଜିଥିଲି। ତ ଚାଲନ୍ତୁ ଖାଇବା, କିଏ ଖାଇବା ଆସନ୍ତୁ ଜଲ୍ଦି। ଲାଇନ୍ ବାଇ ଲାଇନ୍ ଏଇପଟକୁ, ଏଇପଟେ ଲାଇନ୍ରେ ପୁରା।
ଆଉ।
ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ତ କାଲି ସାବିତ୍ରୀ ଓଷା ପାଇଁ କ୍ୟାରିଫୋର୍ ମାର୍କେଟ ଟିକେ ଆସିଥିଲୁ କିଛି ଫଳ ଭୋଗ ପାଇଁ ନେବା ପାଇଁ। ତ ମୋ ଝିଅକୁ ଦେଖନ୍ତୁ, ସେ କେମିତି ପଶିଛି ଛୋଟ ଛୁଆଙ୍କ ଭଳିଆ।
ଭଲ ଲାଗୁଛି।
ଦେଖୁଛି ଛୋଟ ଛୁଆମାନେ ପଶିକି ଏମିତି ବାପା ମା ମାନେ ନେଉଛନ୍ତି ତାଙ୍କୁ, ସିଏ ବି ତାର ବି ଇଚ୍ଛା। ଆଉ କ'ଣ? ଦେଖନ୍ତୁ, ମାର୍କେଟ ଯାଇଥିଲି ତ ଫଳମୂଳ ଟିକେ ଧରିକି ଆସିଲି ସାବିତ୍ରୀ ପାଇଁ। ତ ଆଉ ଗୋଟେ ଭଲ କଥା, ତ ଏଠି ଫୁଲ ଗଛ ଏତେ ନାହିଁ, ତଥାପି ସେ ମାର୍କେଟ କ୍ୟାରିଫୋର୍ ମାର୍କେଟ ଦୁବାଇର, ତା ସାଇଡ଼୍ରେ କନିଅରି ଗଛ ଆଉ ଟଗର ଗଛ, ଅଶୋକ ଗଛକୁ ଏମିତି ଶୋ ପାଇଁ ରଖିଛନ୍ତି। ଏଟା ହେଉଛି ତୁଳସୀ, ଦୟଣା ତୁଳସୀ। ମୁଁ ନେଇ ଆସିଲି, ଅଳ୍ପ ଟିକେ ନେଇ ଆସିଲି। ତ କାଲି ପୂଜା ପାଇଁ ଟିକେ ଫୁଲ ମିଳୁନି, ତ ଯାହା ହଉ କନିଅରି, ତୁଳସୀ ଆଉ ଟଗର ଫୁଲ ହେଇଗଲା କାଲି ପୂଜା ପାଇଁ। ମୋର ଭୋଗ ଏତିକି, ଅଙ୍ଗୁରୁ, କମଳା, ତ ନଡ଼ିଆ ଗୋଟେ ଅଛି। ବର୍ତ୍ତମାନ ତାକୁ ରଖିଦେବି ଠାକୁରଙ୍କ ପାଖରେ। ଦେଖନ୍ତୁ, ଆଜି ଡିନରରେ ଆମର କ'ଣ ଅଛି। ତ ଦୋସା, ଇଡ଼ଲି, ସମ୍ବର ଆଉ ନଡ଼ିଆ ଚଟଣି, ଟମାଟୋ ଚଟଣି, ତା ସାଙ୍ଗକୁ ଏଠିକାର ରସଗୋଲା। ଏଠିକାର ବି ସମ୍ବର ବି ବହୁତ ଟେଷ୍ଟି ଲାଗୁଛି, ଇଡ଼ଲି ଗୁଡ଼ା ବି ବହୁତ ଟେଷ୍ଟି। ତ ଆମେ ବର୍ତ୍ତମାନ ଖାଉଛୁ, ଚାଲନ୍ତୁ। ଦେଖନ୍ତୁ, ଏଠିକାର ରସଗୋଲା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ବହୁତ ବଢ଼ିଆ, ପୁରା ନରମ ନରମ ଅଛି, ଟେଷ୍ଟ ଟିକେ ଅଲଗା ଅଲଗା ଲାଗୁଛି। ଦେଖନ୍ତୁ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନଙ୍କ ସହିତ ଆଉ ରିଲେଟିଭ୍ମାନଙ୍କ ସହିତ ମୋ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜି ପାଇଁ ବାଏ ବାଏ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ।